2023 ମିସ୍ ଓଡ଼ିଶା ପୂର୍ଣ୍ଣିମା ମିଶ୍ର। ଆମେ ଆଜି ପହଞ୍ଚିଛୁ ପୂର୍ଣ୍ଣିମା ମିଶ୍ରଙ୍କ ନିକଟରେ। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ସଫଳତାର କାହାଣୀ। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆପଣଙ୍କ ସଫଳତା ପାଇଁ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏଇ ଯୋଉ ଅଭୀପ୍ସା 2023 ମିସ୍ ଓଡ଼ିଶା, ଏଇ ଯୋଉ ସଫଳତାରେ ଆପଣ ପହଞ୍ଚିଛନ୍ତି, କେମିତି ଏ ଜାଗାରେ ପହଞ୍ଚିଲେ?
ପ୍ରଥମେ ମୋ ନୃତ୍ୟଗୁରୁ ଅଭୀପ୍ସା ଅନୁଷ୍ଠାନ ବିଷୟରେ କିଛି କହିଥିଲେ, ତ ମୁଁ ପ୍ରଶ୍ନ ପଚାରିଥିଲି ଯେ ଅଭୀପ୍ସା ଅନୁଷ୍ଠାନଟି ପ୍ରକୃତରେ କ'ଣ? ତ ମୋ ନୃତ୍ୟଗୁରୁ ଅନୁଷ୍ଠାନ ବିଷୟରେ ବହୁତ କିଛି କହିଛନ୍ତି। ତାପରେ ମୋର ମନରେ ଗୋଟେ ଉତ୍ସାହ ଆସିଲା ଯେ ମୁଁ ସେଇଠିକୁ ଯିବି, କିଛି ମୋର ଯୋଉ କଳା ଅଛି ତାକୁ ଲୋକଙ୍କ ଆଗରେ ପ୍ରଦର୍ଶନ କରିବି। ତାପରେ ମୁଁ ଗୁରୁଙ୍କୁ ମୋର କଥାଟା କହିଥିଲି, ପ୍ରକାଶ କରିଥିଲି, ଗୁରୁଙ୍କ ମାଧ୍ୟମରେ ଏକା ଯାଇଥିଲି। ତାପରେ ସେଇଠି ଯେତେବେଳେ ପହଞ୍ଚିଲି, ମୋ ଆଗରେ ପଛରେ ପୁରା ଲୋକ ଭର୍ତ୍ତି ଥିଲେ, ସମସ୍ତେ ପାର୍ଟିସିପେଟ ପାଇଁ ଯାଇଥିଲେ। ତ ଟିକେ ମୁଁ ଭୟ ହେଇଥିଲି ଯେ ମୁଁ ତ ଆସିଯାଇଛି ଉତ୍ସାହରେ, କଣ ହବ କେଜାଣି। କିନ୍ତୁ ଗୁରୁ ମୋର ବହୁତ ସାହସ ଦେଇଥିଲେ, ତୁ କରେ, ପାଇବାର ଆଶା ନେଇ, ଫାଷ୍ଟ ପ୍ରଦର୍ଶନ କରେ, ପାଇବାର ଆଶା ରଖନି କହିଥିଲେ। ଯାହାଫଳରେ କି ମୁଁ ଷ୍ଟେଜ ଉପରକୁ ଯାଇଥିଲି, ମୋର ଯାହା କଳା ଥିଲା ତାକୁ ପ୍ରଦର୍ଶନ ଲୋକଙ୍କ ଆଗରେ କରିଥିଲି। ତାପରେ ଅନୁଷ୍ଠାନକୁ ଗଲା ପରେ ବହୁତ ଖୁସି ବି ଥିଲି। ତାପରେ ଏଇ ଯୋଉ ଆମର ଅଛି ଅଭୀପ୍ସା ଅନୁଷ୍ଠାନକୁ କେମିତି ଗଲି, ସେଟା ହଉଛି ମୋ ଗୁରୁଙ୍କ ପାଇଁ।
2023 ମିସ୍ ଓଡ଼ିଶା ଯୋଉ ଟାଇଟେଲ ହାସଲ, ଆପଣ କଣ କଣ ପାହାଚ ଦେଇକରି ପହଞ୍ଚିଛନ୍ତି ସେଇଠି?
ପ୍ରଥମେ ତ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତେଣୁ ମୁଁ ନୃତ୍ୟ ମାଧ୍ୟମରେ ହିଁ ସେଇ ସ୍ଥାନକୁ ଯାଇଥିଲି। ପ୍ରଥମେ ମୁଁ ନୃତ୍ୟ ପ୍ରଦର୍ଶନ କରିଥିଲି, ତାପରେ ବୁଦ୍ଧିମତ୍ତାର ଗୋଟେ ଇଣ୍ଟରଭ୍ୟୁ ଏମିତିକା ଥିଲା ତ ଦେଇଥିଲି, ତାପରେ ସୌନ୍ଦର୍ଯ୍ୟର ଗୋଟେ ଥିଲା, ତ ସେଗୁଡ଼ା ସବୁ ପାର କରିକିନା ଏକା ମୁଁ ଏତିକି ସ୍ତର ଆସିଲି।
ଆଚ୍ଛା, ଯୋଉ ବୁଦ୍ଧିମତ୍ତାର ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ, ଆପଣ ତ ଜଣେ ନୃତ୍ୟଶିଳ୍ପୀ, ନୃତ୍ୟ ସମ୍ବନ୍ଧରେ ମୁଁ ଆପଣଙ୍କୁ ପଚାରିବି ନାହିଁ, ଆପଣ ଭଲ ପ୍ରଦର୍ଶନ କରନ୍ତି। କିନ୍ତୁ ଯୋଉ ବୁଦ୍ଧିମତ୍ତାର ଯୋଉ ପ୍ରଶ୍ନ ସବୁ ପଚାରିଲେ, କଣ ରହିଥିଲା ସେଇ ସମୟରେ ଆପଣଙ୍କର ଭାବନା? ବୁଦ୍ଧିମତ୍ତାର ଯୋଉ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ କେମିତି ଆପଣ ତାକୁ ଆଗକୁ ନେଲେ?
ପ୍ରଥମେ ଷ୍ଟେଜକୁ ଯିବା ଆଗରୁ ମୋ ଗୁରୁ ସାହସ ଦେଇଥିଲେ। ତ ଅଭୀପ୍ସା ଅନୁଷ୍ଠାନରେ ଯୋଉ ଯେକୌଣସି ଜଜ୍ ଥିଲେ, ତ ଯାହା ବି ପ୍ରଶ୍ନ କଲେ, ତ ମୁଁ ପ୍ରଥମେ ମୋ ଗୁରୁଙ୍କର ଗୋଟେ ସାହସ ମିଳିଗଲା। ତ ଯାହା ବି ପ୍ରଶ୍ନ କଲେ ସେଟାକୁ ମୁଁ ଆରାମସେ ପାରି କରିଦେଲି। ତ ମୁଁ ନିଜେ ସେଟା କଣ କହିଛି କଣ ନାହିଁ ମୁଁ ନିଜେ ବି ଭାବି ପାରିଲିନି, ମାନେ ମୋ ହୃଦୟରୁ ଆସୁଥିଲା।
ପ୍ରାୟ ସେଇଠି ଯୋଉ ପ୍ରଶ୍ନ ଗୁଡାକ ଆସୁଥିଲା ତାର ଉତ୍ତର ଦେଇ ଦଉଥିଲେ।
ଆଜ୍ଞା।
ଆପଣ ଜଣେ କଳାକାର ଏବଂ କଳାକାର ଜୀବନ ସଂଘର୍ଷମୟ। ଆପଣଙ୍କର ସେମିତି କିଛି ସଂଘର୍ଷ ଅଛି କି ଜୀବନରେ? ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସଫଳତା ବର୍ତ୍ତମାନ କାହାଣୀ ଅଛି, ଏଥିରେ କିଛି ସଂଘର୍ଷ ଅଛି କି?
ସଂଘର୍ଷ ତ ଅଛି ନିଶ୍ଚିତ। ଛୋଟଟି ବେଳରୁ ମାମା ବାବା ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ଯାହାଫଳରେ କି ଆଜି ମୁଁ ଏଇ ସ୍ତର ଯାଇ ପହଞ୍ଚିଛି। ଗୋଟେ ସ୍ୱପ୍ନ ଦେଖିଥିଲେ ବାବା ମାମା ଯେ ଗୋଟେ ସଂସ୍କୃତି ଉପରେ ମୋ ଝିଅ ଆଗକୁ ଯାଉ, କାରଣ ଆଜିକାଲି ଦୁନିଆରେ ସଂସ୍କୃତି ଲୋପ ପାଇବାରେ ଅଛି। ତେଣୁ ମୋତେ ନୃତ୍ୟ, ଓଡ଼ିଶୀ ନୃତ୍ୟରେ କ୍ଲାସରେ ଜଏନ୍ କଲେ। ତାପରେ ସେଇଠୁ ମୋ ସଂଘର୍ଷ ଆରମ୍ଭ ହେଲା ଯେ ମୋ ମାମା ବାବା ଯୋଉ ସ୍ୱପ୍ନ ଦେଖିଛନ୍ତି ସେଟାକୁ ସାକାର କରିବି।
ବର୍ତ୍ତମାନ ଆପଣ ଗୋଟେ ସଫଳତା ପାଇଛନ୍ତି ଏବଂ ଲମ୍ବା ଜୀବନ ଆପଣଙ୍କର ରହିଛି। ବର୍ତ୍ତମାନ ଆପଣ ଯୁକ୍ତ ଦୁଇରେ ଅଧ୍ୟୟନ କରୁଛନ୍ତି। କଣ ରହିବ ଆପଣଙ୍କର ଜୀବନର ଲକ୍ଷ୍ୟ? କଣ ରହିବ କଳାକୁ ନେଇ, ଆପଣଙ୍କ ଜୀବନକୁ ନେଇ କଣ ଆପଣଙ୍କ ଲକ୍ଷ୍ୟ ରହିବ?
ମୋର ଏକମାତ୍ର ଲକ୍ଷ୍ୟ ରହିବ, ଏବେ ଯୋଉ ସଂସ୍କୃତିକୁ ମୁଁ ଧରିକି ଚାଲିଛି ସେ ସଂସ୍କୃତିର ନାମ କରିବି ଏବଂ ଯେଉଁ ଓଡ଼ିଶୀ ନୃତ୍ୟ ଶିଖୁଛି ତାକୁ ମୁଁ ସାରା ଜୀବନ ଛାଡ଼ିବିନି। ସଂସ୍କୃତିକୁ ମୁଁ ଧରିକିନା ବାଟ ଚାଲିବି।
ଆମ ସହିତ ଅଛନ୍ତି ପୂର୍ଣ୍ଣିମାଙ୍କର ନୃତ୍ୟ ଗୁରୁ, ଗୁରୁ ମାନଭଞ୍ଜନ ଜେନା। ଆସନ୍ତୁ ଜାଣିବା ସିଏ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଶିଷ୍ୟାଙ୍କର ଏଇ ଯୋଉ ସଫଳତାକୁ ନେଇ ଆପଣ କେତେ ଖୁସି?
ବହୁତ ଖୁସି। ମୋର 34 ବର୍ଷ 35 ବର୍ଷର ଜୀବନରେ ଏଇଟା ପ୍ରଥମ ଥର ଯଦି ମୋର ଗୋଟେ ଶିଷ୍ୟ ମାନେ ବହୁତ ଆଗକୁ ଚାଲିଛି ବା ଓଡ଼ିଶା ସାରା ଜଣେ ୱିନର ହେଇକି ଆସିଛି, ମତେ ଭାରି ବହୁତ ଖୁସି ଲାଗୁଛି। ମୁଁ ବହୁତ ଗର୍ବ ବି କରୁଛି ଆଉ ତାଙ୍କ ବାପା ମାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ବି ଜଣାଉଛି। ଆଉ ସେ ଝିଅଟି ବହୁତ ସୁନ୍ଦର ମାନେ ଭାବରେ ମୁଁ ବି ଭାବି ପାରିନଥିଲି, ସିଏ ପ୍ରଥମ ଟାଇମ ଯେତେବେଳେ ଅଫିସକୁ ଯାଇଥିଲା, ସିଏ ନୃତ୍ୟ କରିଲା ଯେତେବେଳେ ମୋ ଆଖିରୁ ଦୁଇ ଟୋପା ଲୁହ ବି ଝରି ଯାଇଛି। କାହିଁକି ମୋ ଜୀବନରେ 2 ମାସ ଭିତରେ ଗୋଟେ ଛୁଆକୁ ମୁଁ ଛିଡ଼ା କରିବି ବୋଲି ମୁଁ ନିଜେ ବି ଭାବି ପାରିନଥିଲି। ଗୁରୁ ମହାଦେବ ସାର୍ଙ୍କର ଶିଷ୍ୟ ମୁଁ, ଯେହେତୁ କି ସିଏ ଜଣେ ମହାନ ଗୁରୁ ଥିଲେ, କିନ୍ତୁ ତାଙ୍କର ନିୟମାବଳୀ ସବୁ ମାନିକି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୋର ଏଠି ଯେତେ ଷ୍ଟୁଡେଣ୍ଟ ବାହାରିଛନ୍ତି ବା ଆଗକୁ ଯାଇଛନ୍ତି, ତାଙ୍କରି ସବୁ ଇଏରେ ଯାଇଛନ୍ତି। କିନ୍ତୁ ଏଇ ଝିଅଟି ଆମର ବହୁତ ବାଟ ନେଇଗଲା। ମୁଁ ଭାବି ପାରିନଥିଲି ଯେ ସେ ଷ୍ଟେଜରେ ଚଢୁ ଚଢୁ ସିଏ ମାନେ ବହୁତ କିଛି କରିବ, ମାନେ ସୌନ୍ଦର୍ଯ୍ୟର। ମୁଁ ତାକୁ ସିଏ ଯେତେବେଳେ ଗଲା ଷ୍ଟେଜକୁ ମନା କଲା ଯିବା ପାଇଁ, ମନା କରିଲା ଫଳରେ ଯେହେତୁ କି ମୁଁ କହିଲି ନାଇଁ ମା ଚାଲ, ଡରିବାର ନାହିଁ, ମୁଁ ଅଛି ନା, ତୋ ପଛରେ ମୁଁ ଅଛି। ଏହା କହିଲା ପରେ ସିଏ ଷ୍ଟେଜ ଚଢିଥିଲା। ତାକୁ ଜଜ୍ ମାନେ ବହୁତ କୋଶ୍ଚିନ୍ କରିଛନ୍ତି, ଯୋଉ କୋଶ୍ଚିନ୍ ଗୁଡା କି ମୁଁ ନିଜେ ଶୁଣିଛି। ହଁ, ସେ ମାନେ କଳାର ବହୁତ ଡିଫରେନ୍ସ ପଚାରିଛନ୍ତି, ନାଚ ଉପରେ ବହୁତ ପଚାରିଛନ୍ତି, ଓଡ଼ିଶୀ ନୃତ୍ୟ କାହିଁକି ସୃଷ୍ଟି ହେଇଥିଲା, କଣ ପାଇଁ ହେଇଥିଲା, ତୁମେ କାହିଁକି ନାଚ ଏତେ ସୁନ୍ଦର ଥାଇକିରି ତୁମେ ସୌନ୍ଦର୍ଯ୍ୟତାର ଭାଗ କାହିଁକି ନେଲନି। କିନ୍ତୁ ସେଠି ସିଏ ରାଜି ହେଇଗଲା ଯେ ମୁଁ ବି ସୌନ୍ଦର୍ଯ୍ୟତାରେ ନେବି, କିନ୍ତୁ ମୋର ଜଗନ୍ନାଥ ସଂସ୍କୃତି ହିସାବରେ ମୁଁ କରିବି।
ଆଜ୍ଞା, ବର୍ତ୍ତମାନ ମୋର ପ୍ରଶ୍ନ ହଉଛି ଯେ ପୂର୍ଣ୍ଣିମାଙ୍କର ଏଇ ସଫଳତାର ରହସ୍ୟ କଣ?
ରହସ୍ୟ ତ ବହୁତ କିଛି ଅଛି, କାହିଁକି ମୁଁ ନିଜେ ବି ଏ ରହସ୍ୟ ବିଷୟରେ କିଛି କହି ବି ପାରିବିନି। କାହିଁକି ଯେତେବେଳେ ଡିସେମ୍ବର 6 ତାରିଖରେ ସେ ଯାଇ ନୃତ୍ୟ ପ୍ରଦର୍ଶନ କରିଲା, ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଥିଲା, ତାକୁ ବହୁତ କିଛି କୋଶ୍ଚିନ୍ କରିଥିଲେ। ତାପରେ ବି ବହୁତ ଓଡ଼ିଶାର 32ଟା ଜିଲ୍ଲାରୁ ବି 30ଟା ଜିଲ୍ଲାରୁ ଆସିଥିଲେ। 32-33 ଜଣଙ୍କ ପଛରେ ପକେଇକି ସେ ଯେତେବେଳେ ଆସିଲା, ରେଜଲ୍ଟ ଆମେ 5 ଦିନ ଆଗରୁ ଜାଣିଲୁ। ତ ମୁଁ ବି ଜାଣିପାରିନଥିଲି ସେଇ ଛୁଆଟି ପାଇଯିବ ବୋଲି, କିନ୍ତୁ ସଫଳତା ଯେତେବେଳେ ହେଲା ମୁଁ ଭାରି ଖୁସି। ଆଉ କୋରାପୁଟର ନାଁ ବି ବହୁତ ରଖିଲା। ତ ୟାର ସଫଳତା ତ ସେମିତି ରହସ୍ୟ ଆଉ କିଛି ମୋର ସେଥିରେ ଧାରଣା ନାହିଁ, କାହିଁକି ସିଏ କେମିତି ପାଇଲା, କଣ ହେଲା। ମୁଁ ଭାବୁଛି ମୋର ଆଶୀର୍ବାଦ, ତାଙ୍କ ବାପା ମାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସେ ପାଇଛି।
ପୂର୍ଣ୍ଣିମାଙ୍କୁ ନେଇକି ଆପଣଙ୍କର ଆଗାମୀ ଯୋଜନା କଣ ରହିବ?
ଆଗାମୀ ଯୋଜନା ତ ବହୁତ କିଛି ଅଛି, କିନ୍ତୁ ତାରି ସପୋର୍ଟ ବି ମତେ ଦରକାର ନା। ତ ଯେହେତୁ କି ମୁଁ ଗୁରୁ ହେଲେ କଣ ହବ, ଯେହେତୁ ତାଙ୍କର ଯଦି ସପୋର୍ଟ ନଥିବ ଯେ ମୁଁ ଆକୁ ବହୁତ ବାଟ ନେବାକୁ ଚାହୁଁଛି, ତାଙ୍କ ବାପା ମା ତାପରେ ସିଏ ଆମର ଛାତ୍ରଟି ଯଦି ସପୋର୍ଟ ଦବ, ସେ ବହୁତ ଆଗକୁ ଯିବ ଆଉ ସେ ବହୁତ ବଡ଼ ମଣିଷ ଗୋଟେ ହବ, ଗୋଟେ କଳାକାର, ଗୋଟେ ଯେମିତି ଆମର ସଂଯୁକ୍ତା ପାଣିଗ୍ରାହୀ ଯେମିତି ଗୋଟେ ଶିଳ୍ପୀ ବା ଗୁରୁ ହିସାବରେ ଆସିଲେ କେଳୁଚରଣ ସାର୍, ସେଇ ହିସାବରେ ଗଠନ କରିବା ପାଇଁ ବହୁତ ମୋର ଆଶା ଅଛି। ଦେଖାଯାଉ ତାଙ୍କ ବାପା ମା ବା ଗୁରୁଜନ ମାନେ କଣ କହୁଛନ୍ତି ବା କଣ କରୁଛନ୍ତି, ମତେ ସପୋର୍ଟ କଲେ ବହୁତ ବାଟ ମୁଁ ନେଇ ଚାଲିବି।
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ପଚାରିବି, ଦ୍ୱନ୍ଦ୍ୱରେ ରଖିବି। ମୋର ପ୍ରଶ୍ନ ଯେ ପୂର୍ଣ୍ଣିମାଙ୍କର ଏଇ ସଫଳତା ପାଇଁ ପୂର୍ଣ୍ଣିମାଙ୍କର ପରିଶ୍ରମ ଦାୟୀ ନା ଗୁରୁ ଏଥିପାଇଁ ଦାୟୀ?
ଗୁରୁ ଦାୟୀ ନୁହଁ କି ପରିଶ୍ରମଟା କିନ୍ତୁ ବହୁତ ସିଏ କରିଛି। ପୂର୍ଣ୍ଣିମା ମିଶ୍ର ବହୁତ ପରିଶ୍ରମ କରିଛି। ଗୁରୁଙ୍କର ପରିଶ୍ରମ ଏଥିରେ କିଛି ନାହିଁ, ଗୁରୁଙ୍କର ଆଶୀର୍ବାଦ ହିଁ ଥାଏ, ଗୁରୁଙ୍କର ପରିଶ୍ରମ କିଛି ନାହିଁ। ପୂର୍ଣ୍ଣିମା ମିଶ୍ର ବହୁତ ପରିଶ୍ରମ କରିଛି, ତାର ହିଁ ପରିଶ୍ରମଟା ହିଁ ତାକୁ ହିଁ ଫଳ ଦେଇଛି।
ପୁଣି ଥରେ ଆପଣ ଗୁରୁ ଶିଷ୍ୟଙ୍କୁ ଓଡ଼ିଶା ଭାସ୍କର ତରଫରୁ ଅନେକ ଅନେକ ଅଭିନନ୍ଦନ। ଓଡ଼ିଶା ଭାସ୍କର ତରଫରୁ ଆମେ ଶୁଭକାମନା ଜଣାଉଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।